ଏଥର ୟୁପି ଷ୍ଟାଇଲରେ ହେବ ଫାଇଟ୍। ନବୀନଙ୍କୁ କିଏ ଦେବ ଟକ୍କର? ନବୀନଙ୍କ ଆଗରେ କାମ ଦେବ ତ ଷ୍ଟ୍ରାଟେଜି? ତିନିଥର ବିଜୁ ଜନତା ଦଳଠାରୁ ଅପଦସ୍ଥ ଏବଂ ପରାଜିତ ହେବା ପରେ ଚତୁର୍ଥ ଥର ଭାରତୀୟ ଜନତା ପାର୍ଟି କ୍ଷମତା ସମୀକରଣରେ ପରିବର୍ତ୍ତନ ଘଟାଇ ପାରିବ କି? ରାଜ୍ୟରେ ରୋଚକ ହେବାକୁ ଯାଉଛି 2024 ନିର୍ବାଚନ। ବିଜେପି, ବିଜେଡି ନିଜ ନିଜ ଦମରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏନେଇ ସ୍ଥିର ହୋଇସାରିଛି ରଣନୀତି। ବିଜେପି ପାଇଁ ସପ୍ତରଥୀ ଲଢ଼ୁଥିବା ବେଳେ ବିଜେଡି ପାଇଁ ମଙ୍ଗୁଆଳ ଏକୁଟିଆ ନବୀନ ପଟ୍ଟନାୟକ। ଆଉ ଏହା ରାଜନୈତିକ ପାଣିପାଗକୁ ଉଷ୍ଣ କରିଛି। ପ୍ରଭାରୀ ସୁନୀଲ ବଂଶଲ, ଡକ୍ଟର ପୁରନ୍ଦେଶ୍ୱରୀ, ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଆଉ ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ମଙ୍ଗ ସମ୍ଭାଳିବେ। ଉତ୍ତରପ୍ରଦେଶ ଷ୍ଟାଇଲରେ ଓଡ଼ିଶାରେ ଖେଳିବ ବିଜେପି। ୟୁପିରେ କେନ୍ଦ୍ରୀୟ ଯୋଜନାକୁ ପ୍ରଚାର କରି ଅନେକ ସଫଳତା ପାଇଥିଲା ବିଜେପି। ଓଡ଼ିଆ ନେତାଙ୍କ ରଣନୀତି ଫେଲ୍ ମାରିବା ପରେ ରାଜସ୍ଥାନ ମୁଣ୍ଡ ଉପରେ ଭରସା କରିଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି। କେନ୍ଦ୍ର ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଏବେ ଭେଜା ଖେଳାଉଛନ୍ତି। ୟୁପି ଦଖଲରେ ସୁନୀଲ ବଂଶଲ ଓ ଧର୍ମେନ୍ଦ୍ରଙ୍କ ମୁଣ୍ଡ ରଣନୀତି ସଫଳ ହେବା ପରେ ଏବେ ଓଡ଼ିଶା କଥା ବୁଝୁଛନ୍ତି। ଧାମନଗରରେ ତାଙ୍କରି ଇସାରାରେ ଫୁଲ ପାର୍ଟି ନିର୍ବାଚନ ଲଢ଼ିଥିଲେ। ଆଉ ସେଠାରେ ସଫଳତା ମିଳିବା ପରେ ସେହି ପ୍ଲାନ୍ରେ ରାଜ୍ୟ ଦଖଲ କରିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ବିଜେପିରେ ସକ୍ରିୟ ହେଉଛନ୍ତି ଅନେକ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ଅଶ୍ୱିନୀ ବୈଷ୍ଣବଙ୍କ ଯାଏଁ ଏକ ଟିମ୍ ନବୀନଙ୍କୁ ସାମ୍ନା କରିବେ। 2019 ଇଲେକ୍ସନରେ ଫେଲ୍ ମାରିଥିଲେ ଧର୍ମେନ୍ଦ୍ର। ବୈଜୟନ୍ତଙ୍କ ଅମାନତ ଉଡ଼ି ଯାଇଥିଲା। ଅପରାଜିତାଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି ନିର୍ବାଚନ ଫଳାଫଳ ଶୂନ୍ୟ ହୋଇଥିଲା। ସମୀର ମହାନ୍ତିଙ୍କ ନିଜ ୱାର୍ଡରେ ବି ବିଜେପିକୁ ଭୋଟ ମିଳିଲା ନାହିଁ। ତେବେ ଏହି ନେତା ଆଗକୁ ନବୀନଙ୍କୁ କିପରି ସାମ୍ନା କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।